ପୁଣି ଚର୍ଚ୍ଚାରେ ସୁପରଷ୍ଟାର ରଜନୀକାନ୍ତ। ଗୋଟିଏ ଫିଲ୍ମ ପାଇଁ ଚାର୍ଜ କରୁଛନ୍ତି 280 କୋଟି। ପଛରେ ପଡ଼ିଲେ ଏହି କଳାକାର। ଦର୍ଶକ ବନ୍ଧୁ, ସୁପରଷ୍ଟାର ରଜନୀକାନ୍ତଙ୍କୁ କିଏ ଅବା ନ ଜାଣେ? ସେ ହେଉଛନ୍ତି ଜଣେ ଦମଦାର ଆକ୍ଟର। ତାଙ୍କର ରହିଛନ୍ତି କୋଟି କୋଟି ଫ୍ୟାନ୍ସ ଆଉ ଫଲୋଅର୍ସ। ଥାଲାଇଭା ନାଁରେ ସେ ବେଶ୍ ଲୋକପ୍ରିୟ। ତେବେ ନିଜ ଫିଲ୍ମ ଦରବାର, ପେଟା 2.0, ଚନ୍ଦ୍ରମୁଖୀ, କାଲା ଭଳି ଚଳଚ୍ଚିତ୍ର ପାଇଁ ସେ ବେଶ୍ ଜଣାଶୁଣା। ଚଳିତ ବର୍ଷ ଅର୍ଥାତ୍ 2023ରେ ତାଙ୍କ ଫିଲ୍ମ ଜେଲର ମୁକ୍ତିଲାଭ କରିଥିଲା, ଯାହା ବକ୍ସ ଅଫିସରେ ହୋଇଥିଲା ଏକ ବ୍ଲକବଷ୍ଟର ଫିଲ୍ମ। ହେଲେ ବର୍ତ୍ତମାନ ସମୟରେ ରଜନୀକାନ୍ତଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ସବୁଠୁ ହାଇଏଷ୍ଟ ପେଡ୍ ଆକ୍ଟର ବନିଛନ୍ତି ଏହି ଅଭିନେତା ଜଣକ, ଯେଉଁ କାରଣ ପାଇଁ ଲୋକେଶ କନକରାଜଙ୍କ ପରବର୍ତ୍ତୀ ଫିଲ୍ମ ପାଇଁ ତାଙ୍କର ରହିଛି ମହଙ୍ଗା ଫିସ୍। ଏହା ଶୁଣି ଫ୍ୟାନ୍ସଙ୍କୁ ମଧ୍ୟ ଝଟକା ଲାଗିଛି। ଏମିତିରେ ରଜନୀକାନ୍ତଙ୍କ ପାଖରେ ଏବେ ଦୁଇଟି ରୋମାଞ୍ଚକ ପ୍ରୋଜେକ୍ଟସ୍ ମଧ୍ୟ ରହିଛି। ତା ଭିତରୁ ଗୋଟିଏ ରହିଛି କନକରାଜଙ୍କ ସହିତ। ଏହାର ଟାଇଟଲ ହେଉଛି ଥାଲାଇଭର 171, ଯେଉଁଠାରୁ ସୁପରଷ୍ଟାରଙ୍କ ଫିସ୍ ସମ୍ବନ୍ଧୀୟ ସୂଚନା ଏବେ ପ୍ରକାଶ ପାଇଛି। ଯଦି କଥାକୁ ଆମେ ବିଶ୍ୱାସ କରିବା, ତେବେ ସୁପରଷ୍ଟାର ଥାଲାଇଭର 171 ପାଇଁ 260ରୁ 280 କୋଟି ଟଙ୍କା ଚାର୍ଜ କରିଛନ୍ତି। ଆଉ ଯଦି ଏହି ଖବର ସତ ହୋଇଥାଏ, ତେବେ ରଜନୀକାନ୍ତ ଇତିହାସ ସୃଷ୍ଟି କରିଛନ୍ତି, କାରଣ ଏହି ଫିସ୍ କଥିତ ଭାବରେ ତାଙ୍କୁ ଏସିଆର ସବୁଠୁ ଅଧିକ ଫିସ୍ ନେଉଥିବା ଆକ୍ଟର ବନାଉଛି। ଯଦିଓ ଏହା ପ୍ରଥମ ଥର ନୁହେଁ ଯେତେବେଳେ ରଜନୀକାନ୍ତ ଏସିଆ ସୂଚୀରେ ଟପ୍ ପୋଜିସନ ହାସଲ କରିଛନ୍ତି, କାରଣ ଏହା ପୂର୍ବରୁ ସେ ଜ୍ୟାକି ଚାନଙ୍କୁ ମଧ୍ୟ ପଛରେ ପକାଇ ଏମିତି କରିସାରିଛନ୍ତି। ତେବେ ଆମେ ଆପଣଙ୍କୁ ଜଣାଇ ରଖିବୁ କି ଥାଲାଇଭର 171 ସନ୍ ପିକ୍ଚର୍ସ ଦ୍ୱାରା ନିର୍ମିତ ହେଉଛି, ଯେ ରଜନୀକାନ୍ତଙ୍କର ଜେଲରକୁ ମଧ୍ୟ ନିର୍ମାଣ କରିଥିଲା। ସେହିପରି ଆମେ ଯଦି ଜେଲର ବିଷୟରେ କହିବା, 225 କୋଟି ଟଙ୍କା ବଜେଟରେ ନିର୍ମିତ ଏହି ବ୍ଲକବଷ୍ଟର ଫିଲ୍ମଟି 605 କୋଟି ଟଙ୍କା ଆୟ କରିଥିଲା, ଯାହା ଏକ ଭଲ ବ୍ୟବସାୟ ବୋଲି ପ୍ରମାଣିତ ହୋଇଛି। କେବଳ ଏତିକି ନୁହେଁ, ଏହା ଓଟିଟିରେ ମଧ୍ୟ ବେଶ୍ ଲୋକପ୍ରିୟ ହୋଇପାରିଥିଲା। Bureau report, Kalinga Today Live.